ତ ସାଙ୍ଗମାନେ, ଏଇନା ଟିକେ ଆମର ଚାଲିଛି ଘରର ଆକ୍ଚୁଆଲି ଗେଟ୍ ଲଗେଇବା ନା। ମୁଁ ଯୋଉ କହୁଥିଲି ଆମର ଟିକେ ଗେଟ୍ ଫେଟ୍ ଲାଗିନି ବୋଲି, ତ ଏଇନା ଟିକେ ନା ଘରର ଗେଟ୍ ଲଗେଇବା, ତ ଟିକେ ନା ମାପ ଯୋଗ ତା ପାଇଁ ଚାଲିଛି।
दुकान नहीं है।
ଟୋଟାଲ ଆମର ସେଠି ଗୋଟେ ଅଛି ମେନ୍ ଗେଟ୍ ଗୋଟେ ଅଛି, ଆଉ ଗୋଟା ସିଡ଼ି ରୁମ୍ର ଏଇ ଯୋଉ ଏଟା କ'ଣ କରୁଛି ମୁଁ ବି ଜାଣିନି, ସେଟା ପାଇଁ ଚାଲିଛି ଗୋଟେ। ଆଉ ସିଡ଼ି ରୁମ୍ର ଗେଟ୍ ତା ପାଇଁ ଟିକେ ମାପ ଯୋଗ ଚାଲିଛି, ଆଉ ଝରକାର ଗ୍ରିଲ୍ ଟିକେ ଲଗେଇବା।
अबे नाश्ता दुकान में नहीं, जय माता मंदिर के सामने पूरा। हाँ, वहीं पे।
ତ ଏଇନା ତ ଷ୍ଟାର୍ଟିଂ ସେଇଟା ହିଁ କରିଦେବା, ତାପରେ ଧୀରେ ଧୀରେ କରିକି ଆର କାମ ସବୁ କରିବା। ତ ଆମର ଆସୁଛନ୍ତି ଆଜି ଆଜାର ମାମା, ଯିଏକି ମୋର ମାମା।
क्या हुआ?
ମାମା ଏଇନା ଆମର ମାପ ନେଉଛନ୍ତି। ସେ ପୁରା ଆମର କେଉଁଝର ମାର୍କେଟରେ ବେଷ୍ଟ କବାଟ ଝରକା ଯାହା ବନେଇବାକୁ ଥିବ ମାମାକୁ ଆମେ କଣ୍ଟାକ୍ଟ କରୁ।
କବାଟ ଝରକା।
ପୁରା ମେନ୍ ଲୋକ ସେ ଆମର। କାଇଁ ମାପ ଲେଖିଦେଲେନି କ'ଣ କ'ଣ କେଜାଣି।
70 ବାଇ 39।
ଏଇ ଗେଟ୍ଟା କ'ଣ ଏଟା ନର୍ମାଲ ରହିବ ନା କାଦରା ବାଲା ଖାଲି?
ହୁଁ, ଏଟା ଫୁଲ୍ ସିଟ୍ ପଡ଼ିବ।
ହଁ।
ଫୁଲ୍ ସିଟ୍ ପଡ଼ିବ ଏଟା।
ବାକି ମାମା ଯାହା ବି କୁହ, ନିଜ ପଇସାରେ ଏତେ କମ ପଇସାରେ ଘର ବନେଇବାଟା ବହୁତ କଷ୍ଟ ନାହିଁ ନା ଭାଇ?
ଆଉ।
ବାଧି ଯିବ ପୁରା ନାଇଁ ନା? ନିଜେ ନିଜ ପଇସାରେ ଘର ବନେଇବ, ନିଜେ ଘର ଚଲେଇକି ପୁଣି ଘର ବନେଇବାଟା ବହୁତ କଷ୍ଟ। ଯାହା ହଉ ମୁଁ ଧୀରେ ଧୀରେ କରି କରୁଛି, ବାକି ବହୁତ ଖୁସି ଲାଗୁଛି। ଏକା ସମୟ ତ ମୁଁ କରିପାରିଲିନି, ସେତିକି ଆମର ନାହିଁ ବୋଲି, ବାକି ଧୀରେ ଧୀରେ କରୁଛି, ବହୁତ ଖୁସି ଲାଗୁଛି। ତ ମାପ ଚୁକ ତ ସରିଗଲା, ମାମାକୁ ଟାଟା କରିଦେବା। ମାମା ଇଆଡ଼େ ଟାଟା। ମାମା ଜମା କ୍ୟାମେରା ସାମ୍ନାକୁ ଆସିତେ ଚାହାନ୍ତିନି, ସେ ଟିକେ ସେଲିବ୍ରିଟି ଲୋକ ନା। ତ ଏଇନା ମୁଁ ଟିକେ ମୋର ଦେଖୁଥିଲି ଘରେ କୋଉ ଡିଜାଇନର ଗେଟ୍ଟା ଲଗେଇବି ବୋଲି, ଆଉ ସେତିକି ଭିତରେ ଇଏ ଆସିଗଲା ମୋତେ ଡିଷ୍ଟର୍ବ କରତେ। କହିଲା ଆସ ମାମା ବ୍ଲଗ୍ କରିବା, ମାମା ବ୍ଲଗ୍ କରିବା। ମୁଁ କହିଲି ର, ମୁଁ ଟିକେ ନା ଦେଖି ସାରେ ଗେଟ୍ଟା କୋଉ ଗେଟ୍ଟା ଲଗେଇବି ଆଗେ। କହିଲା ନା ନା, ଆଗେ ବ୍ଲଗ୍ କରିବା ତାପରେ ଯାହା କରିବା। ମୁଁ ତାହେଲେ କହିଲି ମୁଁ ଯଦି ମୋ କାମଟା ନା ଛାଡ଼ିଛେ ମାନେ ତତେ ବି ନା ତୋ କାମଟା ଛାଡ଼ିତେ ପଡ଼ିବ। ମୁଁ କହିଲି ତାହେଲେ ତୁ ମୋତେ ଆଗେ ଗୀତ ଗୁଡ଼ା ଗାଇକି ଶୁଣେଇ ସାର୍, ତା ଯାଇକି ବ୍ଲଗ୍ କରିବି। ମୋତେ ଗୀତ ଗୋଟେ ଗାଇକି ନା ଶୁଣା ପରା, ଯେମିତି ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଯିବି। ଗା ମୋ ପାଇଁ ଗୋଟେ ଗୀତ। ଆସେ ନା ତତେ ଗୀତ? କୋଉ ଗୀତଟା ଗାଇପାରିବୁ କହନା? ଗା।
ନୂଆ ଗୀତ।
ଗା।
ତମେ ଅଧାରେ ଅଧାରେ ଗାଇବ ନା।
ହଁ, ମୁଁ ଧରିଲା। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡିଓରେ। ଆଜି ତ ଅଂଶୁ ଆମର ଗୀତ ଗାଇବେ। ତାଳି ତା ପାଇଁ, ତାଳି ମାର ତାଳି। ନିଜେ ତାଳି ମାରିବାର ନଥାଏ, ଲୋକମାନେ ତାଳି ମାରିବେ, ତୁ ଗୀତ ଗା।
ଓ
ହଉ, ତ ଆପଣମାନଙ୍କ ପାଖକୁ ସ୍ୱାଗତ କରିକି ନେଇ ଆସିଛନ୍ତି ଗୋଟେ ଅଂଶୁ ଗୋଟେ ଗୀତ ବସ୍ତି କାସ୍ତି।
मैं बत्ती का
ତ ଗାଅ।
गाइबी।
ହଁ।
मैं बत्ती का हस्ती ब्रो। अबे लो भाई लो, मैं कहीं लो, मेरी मम्मी बता एक बच्चे को इधर फायर हो गया कल्टी लो। मैं बस्ती का हस्ती ब्रो। अम्मी मैं हो गया गरीब ऐसा ये करता मैं बस्ती को ये भाड़े में करवाए लग ले सो सो। मैं पर मैं गैंगस्टर है तो पर मैं रैपर है। सड़ी लाभ सफर मैं तुझको लेके नहीं जाता कि तू सर गैंगस्टर है। बस इतनी है।
ଏ ଏଇନା କହିଲେ ମତେ ପୁରା ଆସେ ଗୀତ ଥରେ।
अरे सैला
ଆଉ ବସ୍ତି ହାସ୍ତିକା ବସ୍ତିକା ହାସ୍ତିକା ହାସ୍ତିକା ମାସ୍ତିକା ଚାସ୍ତିକା ଏ ସେତିକି ଆସେ ସଇଲା।
सैला
क्या सिंगर बनेगा रे तू?
क्या गुंडा करे।
क्या सिंगर बनेगा रे तू? अच्छा ये कुछ काम का नहीं है ये आदमी। ମୁଁ ଆଜି ଟିକେ ମୋର ହ୍ୱାଇଟ୍ ସାର୍ଟଟା ପିନ୍ଧିବନି କି ଆମ ପ୍ରେମ କୁମାର ଯିଏକି ମୋ ଭଞ୍ଜା ସେ ମାରିଦଉଛନ୍ତି ଟିକେ ଆଇରନ୍, କାରଣ ଟିକେ ମାମୁଁ ଯଦି ହିରୋ ଭଳିଆ ଦେଖାଯିବନି ତାହେଲେ କେମିତି ହବ ନାଇଁ ନା? ପୁଣି ଆମ ଆଇରନ୍ର ଗୋଟେ ତାରଟା ଟିକେ ଛିଡି ଯାଇଛି ଯେ ତାକୁ ବନ୍ଦ କର, ପୁଣି ମାର, ପୁଣି ଅନ୍ କରିକି ପୁଣି ଆଉଥରେ ବନ୍ଦ କରିକି ମାର ତାକୁ। ହଉ, ସେଠି ଆଇରନ୍ ମାରିଦେଗଲା ଭଲସେ। ତ ସାଙ୍ଗମାନେ, ଡ୍ୟୁଟିରୁ ତ ପଳେଇ ଆସିଛେ, ଖାଇବା ପିଇବା ବି ସବୁ ସରିଯାଇଛି ନା। ଆମେ ଏଇନା ପଳେଇ ଆସିଛୁ ଆମର ପୁଲାଦାର ସାରେ ହେଉଛି ଆମର ଲକ୍ଷ୍ମୀ ପୂଜା ମେଢ଼ ବୁଲି ଟିକେ ଆମର ବୁଲି ନାଇଁ, ସରି, ମେଢ଼ ଦେଖିବା ଆମେ ଆସିଛୁ। କିନ୍ତୁ ଆମର ନା ଅଧା କାମ ଚାଲିଛି, ଅଧା କାମ ଚାଲିଛି, ତ ଏଟାକୁ ଇନା ଦେଖେଇ କିଛି ଲାଭ ନାହିଁ। ତ ଚାଲନ୍ତୁ ଆଜି ଯିବାନି କି ଟିକେ ଯୋଉଠି ଆମର ମୂର୍ତ୍ତି କାମ ଯେଉଁ ହେଉଛି। ଆଉ ମୂର୍ତ୍ତି ଆମର କାହା ପାଖରେ ଦେଇଥିଲେ ପିଣ୍ଟୁ ଭାଇ କହିଲ?
ସୁଭାଷ ଚନ୍ଦ୍ର ବେହେରା।
ସୁଭାଷ ଚନ୍ଦ୍ର ବେହେରା ବାବୁ ପାଖରେ ଆମେ ଦେଇଛୁ। ସେଟା ଆମର କୋଉଠି ମାଇନିଂ ନା?
ରିଲାଏନ୍ସ ଟ୍ରେଣ୍ଡ ସାମ୍ନା।
ହଁ, ମାଇନିଂ ପାଖରେ ତାଙ୍କୁ ଦିଆହେଇଛି। ଆଉ ତାଙ୍କର ଆମର ମୂର୍ତ୍ତି ତାହେଲେ କେତେ ବାଟ ଗଲାନି ଟିକେ ଦେଖିକି ଆସିବା। ଆମର ଲକ୍ଷ୍ମୀ ପୂଜା କମିଟିରେ ସବୁଠୁ ମେନ୍ ଲୋକ ହେଉଛନ୍ତି ଦେବାଶିଷ କୁମାର ମୁଖୀ, ଆଉ ଇଏ ହେଉଛନ୍ତି ପୁରା ହିରୋ ବାବୁ ଆମର ଟିମା ଭାଇ। ଆପଣ କିଛି କହିବେ କି ଟିକେ ପୂଜା ବିଷୟରେ?
ଏଇ ତ ଚାଲିଛି ଆଉ ଏଇ ତ ଚାଲିଛି, ପୂଜା ହବ ଆଉ।
ପୂଜାଟା ତାହେଲେ ଜମେଇକି ପୁରା ହବ।
ପୂଜା ଜମି ପୁରା ଜମେଇକି ହବ ଆଉ।
ମେନ୍ ଲୋକ କ'ଣ ଗୋଟେ କହୁଛନ୍ତି, କ'ଣ କହିଲେ?
କାଲି ସନ୍ଧ୍ୟାରେ ଆମ ପୂଜା ସମ୍ପୂର୍ଣ୍ଣ ହେଇଯାଇଥିବ। ପୁରା ଆଲୋକ।
ସମ୍ପୂର୍ଣ୍ଣ ପୁରା ନାଇଁ କି? ମାନେ ପୁଲାଦାର ସାହିରେ ଲକ୍ଷ୍ମୀ ପୂଜାଟା କହିଲେ ପୁରା ଫେମସ୍ ଆମର।
ରାତି 10ଟା ବେଳକୁ ଚାଲିବ ପୂଜା।
ରାତି 10ଟାରେ ପୂଜା ଚାଲିବ।
ଗେଟ୍ କାମ ଅଧାରେ ଅଛି, ଅଗ୍ରଗତି ହବ ଆଉ।
ହଁ, ଗେଟ୍ କାମ ଅଧା ଅଛି, କାଲି ସକାଳ ସୁଦ୍ଧା ସବୁ କାମ ସରିଯାଇଥିବ।
ତ ଚାଲନ୍ତୁ ଯିବା ଟିକେ ମୂର୍ତ୍ତି ପାଖକୁ, ମୂର୍ତ୍ତି ଦେଖିବା କେତେ ବାଟ ଯାଇଛି ଆମର। ତ ଚାଲନ୍ତୁ ଯିବା। ତ ପିଣ୍ଡ ଭାଇନା ତ ତାଙ୍କର ପଳେଇଲେ, ତାଙ୍କର ଟିକେ କାମ ଅଛି ଆକ୍ଚୁଆଲି। ଆରି ପୂଜାରେ ବହୁତ କାମ ବାକି ଅଛି, ସେମାନେ ସେଠିକି ଯାଉଛନ୍ତି। ଆମେ ଏଇନା ଚାଲିଲୁ ଟିକେ ମୂର୍ତ୍ତି ଦେଖିବା ପାଇଁ। ତ ଫାଇନାଲି ନା ପହଞ୍ଚି ଯାଇଛୁ ଆମର ଯୋଉଠି ମୂର୍ତ୍ତି କାମ ଚାଲିଛି ଆମ ବୁଲାଦାର ସାହିର। ମାନେ ଏଇଟା ହେଉଛି ଆମର ରିଲାଏନ୍ସ ଟ୍ରେଣ୍ଡ। ରିଲାଏନ୍ସ ଟ୍ରେଣ୍ଡରୁ ଟିକେ ଆଗକୁ ଆସିବେ, ଏଇଟା ସେ ପାଖରେ ଗୋଲଟା ନାଇଁ କି, ସେଇ ପାଖରେ ତାଙ୍କର ଜାଗାଟା ଅଛି ଯୋଉଠି ମୂର୍ତ୍ତି ବନାନ୍ତି ସେମାନେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମୂର୍ତ୍ତି କାମ ଆମର କେତେ ଆଗକୁ ଗଲାନି। ତ ଆମ ମୂର୍ତ୍ତିଟା ଆକ୍ଚୁଆଲି ମାନେ ରଙ୍ଗ ଫଙ୍ଗ ମାରିକି ପୁରା ଅଧା କରିଦେଇଛନ୍ତି, ଖାଲି ତାଙ୍କର ମାଆଙ୍କ ଖାଲି ଡ୍ରେସ୍ ପିନ୍ଧେଇବା ବାକି ଅଛି।
ଇଏ ପିଣ୍ଟୁ ବଞ୍ଜାରା, ପିଣ୍ଟୁର ଭାଇ।
ତ ପୁରା ଦେଖିବାଟା ଠିକ୍ ନାହିଁ, ଖାଲି ଆଉ ମାଆଙ୍କ ମୁହଁଟା ଆପଣ ଦେଖନ୍ତୁ। ସେ ପାଖରେ ଆଉ ଗୋଟେ ମୂର୍ତ୍ତି ହେଇଛି, ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଶାଢ଼ୀ ଫାଢ଼ୀ ପିନ୍ଧେଇକି ପୁରା ଆଉ ଗହଣା ସବୁ ପିନ୍ଧେଇଛନ୍ତି ମାଆଙ୍କର, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିଏ ମୂର୍ତ୍ତି ବନାଏ ତାଙ୍କ ସହିତ ଟିକେ କଥା ହେବା ଆକ୍ଚୁଆଲି ଟିକେ ଯାଇକି। ନମସ୍କାର ଆଜ୍ଞା,
ନମସ୍କାର।
ଟିକେ ନାଁଟା କହିଦେବେ ଆପଣ?
ସୁଭାଷ ଚନ୍ଦ୍ର ବେହେରା।
ସୁଭାଷ ଚନ୍ଦ୍ର ବେହେରା।
ରାମଧନୁ ଆର୍ଟ।
ଆଜ୍ଞା,
ରାମଧନୁ ଆର୍ଟ, ସୁଭାଷ ଚନ୍ଦ୍ର ବେହେରା।
କେତେ ବର୍ଷ ହେଲାଣି କଥା ମୂର୍ତ୍ତି ବନେଇବା କାମ ଷ୍ଟାର୍ଟ କଲେନି?
କାମ ହେଇଗଲାଣି ଆମର ପାଖାପାଖି 30 ବର୍ଷ ହେଲାଣି।
30 ବର୍ଷ। ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥିଲା?
ମୁଁ ପ୍ରପର୍ ଟ୍ରେନିଂ ନେଇକି, ମୁଁ ଡିଫେନ୍ସରେ କାମ କରୁଥିଲି, ତାପରେ ସେଠୁ ଛାଡ଼ିକି ଟ୍ରେନିଂ ନେଲା ପରେ କାମ କରୁଛି ଆଉ। ଟ୍ରେନିଂ
ଏଇ ଇଚ୍ଛାଟା କେମିତି ହେଲା ଟିକେ କହିବେ ଆପଣ?
ଆମର ଏଇଟା ହେଉଛି କୌଳିକ ବୃତ୍ତି, ଆମେ ହେଉଛୁ କୁମ୍ଭକାର ଲୋକ।
ଓହୋ, ଆପଣଙ୍କ ଏଇଟା କୌଳିକ ବୃତ୍ତି ତାହେଲେ।
ଆମ କୌଳିକ ବୃତ୍ତି ଯେହେତୁ ସେମାନେ ଶିଖି ଶିଖି କରୁଥିଲେ, ଆମେ ଟିକେ ଟ୍ରେନିଂ ନେଇକି କାମ କରାହେଉଛି ଆଉ ହେଉଛି।
ଆପଣ ଏଇଠୁ ନେଇ ଆଗରୁ କରୁଛନ୍ତି ନା ତା ପୂର୍ବରୁ ଆଉ କୋଉଠି କରୁଥିଲେ?
ନାଇଁ, କରାହେଉଥିଲା ନା, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ପାଖରେ ଆମର ତ ଅଛି ୱାର୍କସପ୍, ସେଠି ବି।
ଓହୋ, ଏଇଠି କେତେ ବର୍ଷ ହେଇଗଲାଣି?
ଛତିଶଗଡ଼ରେ। ଏଇଠି 26 ବର୍ଷ ଆଉ।
26 ବର୍ଷ। ତା ଆଗରୁ ସେଠି ଥିଲେ।
ସେଠି।
ବାପା ବି ବୋଧେ ଆପଣଙ୍କର ଏଇ କାମ କରୁଥିଲେ?
ହଁ।
ଓ, ତାହେଲେ ପୁରା ଫ୍ୟାମିଲି ହିଁ ଆପଣଙ୍କର ସବୁ ମୂର୍ତ୍ତି କାମ କରୁଥିଲେ।
ଏଇ ସବୁ କାମ ଆଉ।
ଏଥର କଥା ବି କେତେଟା ମୂର୍ତ୍ତି ବନାଉଛନ୍ତି ଲକ୍ଷ୍ମୀ ପୂଜାରେ?
ଲକ୍ଷ୍ମୀ ପୂଜାରେ 12ଟା ମୂର୍ତ୍ତି ବନା ହେଇଛି।
12ଟା ମୂର୍ତ୍ତି। ସବୁ କାମ ସରିଗଲାନି।
ହୁଁ।
ହଉ ଚାଲନ୍ତୁ, ସିଏ ତ ତାଙ୍କର କହିଲେ ସେ କେବେଠୁ ମୂର୍ତ୍ତି ବନଉଥିଲେ। ଆଉ କିଛିଟା ମୂର୍ତ୍ତି ଯେଉଁଟା ହାଲକା କମ୍ପ୍ଲିଟ୍ ସେଟା ଆମକୁ ଦେଖେଇ ଦେଉଛି, ଚାଲନ୍ତୁ। ଏଇ ମୂର୍ତ୍ତିର କଲର୍ଟା ବହୁତ ବଢ଼ିଆ ହେଇଛି। ଏଠି ବି ଛୋଟ ଛୋଟ ମୂର୍ତ୍ତି ବନା ହେଇଛି ମାଆଙ୍କର। ଇଏ ଆକ୍ଚୁଆଲି ପୁରା କମ୍ପ୍ଲିଟ୍ ହେଇଛି, ଯେଉଁଟା ଟିକେ ଛୋଟ ଛୋଟ ଅଛି। ଯେଉଁଗୁଡ଼ା ଆକ୍ଚୁଆଲି ଟିକେ ବଡ଼ ଅଛି ସେଇଟା ଟିକେ ଟାଇମ୍ ଲାଗୁଛି, କାରଣ ସେଠି ବଡ଼ ମୂର୍ତ୍ତି ନା ଯାହା ନେବି। ଆଉ ସେଇ ପାଖରେ ଯେଉଁ ବଡ଼ ମୂର୍ତ୍ତିଟା ବନିଛି ସେଟା ତ ବହୁତ ସୁନ୍ଦର ହେଇଥିଲା, ସେଟା କାମ ସରିଯାଇଛି ସେ ବୋଧେ। ହଁ, ସେଟା ତାଙ୍କୁ ପୁରା କାମ ସରିଯାଇଛି। ଆମରଟା ଟିକେ ବାକି ଅଛି, ଶାଢ଼ୀ ପିନ୍ଧେନେ ଆଉ ଗହଣା ତାଙ୍କର ପିନ୍ଧେନେ ସେ ପୁରା କମ୍ପ୍ଲିଟ୍ ହେଇଯିବ ଆମର। ତ ଆପଣମାନେ ତ ଦେଖିଲେ ତାଙ୍କର କେତେ ସୁନ୍ଦର ଆକ୍ଚୁଆଲି ସେ ମୂର୍ତ୍ତି ବନାଉଛନ୍ତି। ଯଦି ଆପଣ ମୂର୍ତ୍ତି ବନାଇବା ପାଇଁ ଚାହୁଁଛନ୍ତି କି, ତାହେଲେ ଆପଣ ରିଲାଏନ୍ସ ଟ୍ରେଣ୍ଡ ସାମ୍ନାରେ ଟିକେ ଜଷ୍ଟ ଆଗକୁ ଆସିବେ, ଗୋଟେ ଗଳି ଅଛି, ସେଇ ପାଖକୁ ଆସିଲା ମାନେ ତାଙ୍କର ସେଇ ପାଖ ପୁରା ଏଣ୍ଟ୍ରି କଲା ମାନେ ତାଙ୍କର ତାହେଲେ ଦୋକାନଟା ଅଛି, ସେଇଠି ସେମାନେ ମୂର୍ତ୍ତି ବନାନ୍ତି। ତ ନିହାତି ଆସନ୍ତୁ ଆଉ ତାଙ୍କର ମୂର୍ତ୍ତି ବନାନ୍ତୁ, ସେ ବହୁତ ବଢ଼ିଆ ମୂର୍ତ୍ତି ବନାନ୍ତି। ତ ଚାଲନ୍ତୁ ଏଇନା ଟିକେ ଯିବା ରାହୁଲ ପାଖକୁ, ରାହୁଲକୁ ଟିକେ ଡାକି ଆଣିକି ଯିବା ଆମର ଡଗେଶ ଭାଇମାନଙ୍କୁ ଖାଇବାକୁ ଦେଇତେ। ତ 2 ଦିନ ହେଲା ତ ଆମେ ଯାଇପାରୁନଥିଲୁ ଆକ୍ଚୁଆଲି ବର୍ଷା, ତାପରେ କାମ ବ୍ୟସ୍ତରେ ଆମ ଡଗେଶ ଭାଇମାନଙ୍କୁ ଖାଇବା ଦେଇତେ। ଆଜି ଯେମିତି ଫାଙ୍କା ତ ଟିକେ ଅଛୁ, ଆଜି ଟିକେ ରେଷ୍ଟୁରାଣ୍ଟ ବି ଏତେ ଭିଡ଼ ନଥିଲା, ତାରେ ପାଗ ବି ଆଜି ଠିକ୍ଠାକ୍ ଅଛି।
Yeah.
ବର୍ଷା ହବ ବୋଲି ଟିକେ ଲାଗୁଛି, ଘଡ଼ଘଡ଼ି କରୁଛି, ହେଲେ ଦେଖିବା ସେଇ ଭିତରେ ଆମେ ପଳେଇ ଆସିବୁ।
ଦେଖାଯାଉ।
ଟିକେ ଦେଖ ଆମ୍ବାସଡ଼ର।
Wow, it's a vintage.
ହେଁ।
It's a classic vintage Ambassador.
କାଇଁ ପୁରୁଣାରେ ଯେତେବେଳେ ଏଇ ଗାଡ଼ିଟା ଯାହା ପାଖରେ ଥିବ ସେ ଧନୀ ସବୁଠୁ ନି ନା। ରହିଛି ଗାଡ଼ି, ଶାହରୁଖ ଖାନ ଫିଲ୍ମରେ ଯୋଉ ରହିଛି ନି, ଫଟୋ ଗୋଟେ ଉଠେଇବା।
मिथुन दा का मूवी देखे हो? मिथुन दा का मूवी।
ହଁ, କଷ ହେଇଯିବ କି ନା ଯେ ଆମେ ତ ଡିଫେଣ୍ଡର କିଣିବୁ ନା, ଆମେ ଡିଫେଣ୍ଡର କଥା ଗୋଟେ ଫଟୋ ଉଠେଇ ଦେଇଥିବା, ମନଟା ଟାଣୁଛି।
Yeah.
ହଉ, ଫଟୋ ଗୋଟେ ଉଠେଇଦେଲି ନା। ଯେତେ ବି ଡିଫେଣ୍ଡର କିଣିନେ ଆଉ ମୁଁ କ'ଣ ଛୋଟ ମୋଟିଆ ଗାଡ଼ିରେ କ'ଣ ଫଟୋ ଉଠେଇବିନି? ମୋର କ'ଣ ମନ ନାହିଁ।
ହଁ।
ହଉ ଚାଲନ୍ତୁ ତାହେଲେ ବାହାରି ଯିବା। ଖାଇ ଦେଇଛୁ ନା, ଟିକେ ହଜମ କରିବା ପାଇଁ ଟିକେ ଗାଡ଼ିଟା ରଖିଦେଇକି ଚାଲୁଛୁ। ଟିକେ ଅଛି ମୁଣ୍ଡ ଦୋଷ ଟିକେ ଅଛି ଆକ୍ଚୁଆଲି।
4ଟା ବେଳେ।
ଖାଇ ଖୁଆ ଦେଇକି ଟିକେ ଆମେ ଏଭଳିଆ ଟିକେ ଚାଲୁ, ନାଇଁ ଚାଲିଲେ ଖାଇବାର ହଜମ ହବନି ନା, ସ୍ଲିମ୍ ଟ୍ରିମ୍ କେମିତି ରହିବ?
ହଁ, ନାଇସ୍। ଟିକେ ଚାଲିବା ଦରକାର ଟିକେ।
ଏ ଫିଟି। ହଁ, ଚାଲିବାଟା ନିହାତି ଦରକାର ନା ଟିକେ ଚାଲିବାଟା।
ସକାଳେ ସନ୍ଧ୍ୟାରେ।
ବିସ୍କୁଟ ବି ଧରିକି ପଳେଇ ଆସିଛୁ। अभी जाएंगे डॉगेश भाई को खाना देने। ଦରକାର ଡାକି ଥରେ ଡାକିଦେଲା ଯେ ପଳାଇଲା। मालिक तुम्हारा इधर है, इसका मुंह देखो, ऐसा वाला मालिक है तुम्हारा।
ସେ ରାଗଲାନି।
ଏ ଏତେ ଜଲ୍ଦି ରାଗିବନା କେମିତି ହବ? ଥରେ ସାଙ୍ଗେ ରାଗି ଯାଉଛି। ହଁ, ଏଇଟା ବଢିଆ ଦେଖାଯାଉଛି ନା?
ତା ଫେସ୍ଟା ଦେଖିଛ ନା?
ପୁରା ସୁନ୍ଦରିଆଟା, ପୁରା ସୁନ୍ଦରିଆଟା।
ଏ ଭାଇ ରାହୁଲ ଭାଇ, ତ ଗୋଟେ ଗୋଡ଼ ନାହିଁ ମ।
ମାନେ ଗୋଟେ ଗୋଡ଼ ନାହିଁ, ତଥାପି ନିଜ ଦେହକୁ କେତେ ହେଲ୍ଦି ରଖିଛି ଦେଖୁଛ ନା?
ଏ ଭାଇ, ଏ ଭାଇ, ତା ଗୋଟେ ଗୋଡ଼ ନାହିଁ, ବିଶ୍ୱାସ କରନ୍ତୁ।
ଆୟ।
ସୁପର ଫାଷ୍ଟ ଚାଲୁଛୁ ଯେ ତୁ, ହେଁ, ମାନତେ ପଡ଼ିବ ତ ଭାଇ। ତୁ ତ ବଡିଟାକୁ ବହୁତ ବଢିଆ ମେଣ୍ଟେନ ରଖୁଛୁ, ଗୋଟେ ଗୋଡ଼ ନାହିଁ ଥାଇକି ବି। ତୁ ତାହେଲେ ସେଇଠୁ ଏତିକି, ଏଇଠୁ ଏତିକି ଜଲ୍ଦି କେତେ ଦୌଡ଼ିକି ଆଇଲୁ ଦେଖୁଛୁ ତ।
ଆରେ, କୁଆଡ଼େ ଯେ ପୁଣି ପଳେଇ ଆସିଲା।
ମାନେ ପୁଣି ପଳାଇଲେ ଏଗୁଡ଼ା। ମାନେ ବିସ୍କୁଟ ଦି ପ୍ୟାକେଟ ଦେଇଦେଲା ମାନେ କି ତୁମକୁ ଆଉ ସିକ୍ୟୁରିଟିର କିଛି ଆଉ ଦରକାର ନାହିଁ।
ଆଜି ଆଉ ନାହିଁ।
ଏଇ ମାନେ ତୁମ ସିକ୍ୟୁରିଟି ପୁରା ନେଇ ନା। ଖାଲି ଦିଟା ବିସ୍କୁଟର କମାଲଟା।
ଯାଅ ଯାଅ, କାଲି କାଲି, ଆଜି ଆଉ ନାହିଁ, ହେଲା।
ସାମାନ୍ୟ ଦିଟା ବିସ୍କୁଟରେ ତିନିଟା ସିକ୍ୟୁରିଟି ଆମେ ପାଇଗଲୁ।
ଯାଅ, ଚଲୋ, କାଲି କାଲି।
ଆଜି ନାଇଁ, ଆଜି ନାଇଁ, କାଲି କାଲି, ଆଉଥରେ କାଲି। ଟାଟା।
ଜଣେ ବ୍ୟକ୍ତି।
ତୁ କିଧର ଥା ରେ ବାବୁଆ? ତାକୁ ବି ଦିଅ। ତୋର ବି ଗୋଡ଼ ପୁଣି କଣ ହେଇଛି କି ନା ଆକ୍ଟିଂ କରୁଛୁ?
ହୁଁ, ଆରେ ନେ ନେ, ଖାଇବନି? ହଁ, ନେ।
ତାର ବି ଗୋଡ଼ରୁ କିଏ ମାରିଛି ବୋଧେ। ନାଇଁ।
ମାନେ ଲୋକ କ'ଣ ପାଇଁ ଯେ ଅଯଥାରେ
ମାରୁଛନ୍ତି। ତା ଭଲ ଲାଗୁଛି ବୋଧେ ତାଙ୍କର।
ଇଟା ପଥର ବାଡ଼ି ଫୋପାଡ଼ୁଥାନ୍ତି, ବୁଝିପାରେନି।
ତା ଭଲ ଲାଗୁଛି ବୋଧେ ତାଙ୍କ ଗୋଡ଼ ହାତ ଭାଙ୍ଗିବା ପାଇଁ। ତାଙ୍କର ବି କୋଉଦିନ ଯେ ଗୋଡ଼ ହାତ ଭାଙ୍ଗିବନି କି।
ମାନେ ସେ ହଁ, ସେଇ ଜିନିଷଟା ଯଦି ତାଙ୍କ ସହିତ ହବ, ସେତେବେଳେ ସେମାନେ ଜାଣିପାରିବେ।
ଯୋଉଦିନ ମୋ ହାବଡ଼ାରେ ପଡ଼ିଛ, ବାଇସେପ ଦେଖୁଛୁ ତ କେମିତି ହେଇଛି। ऐसे मरोड़ देगा, ऐसे तोड़ देगा। ଖା, ତତେ କଣ କିଛି ପିଟୁଛୁ କି ଆମେ ଆଉ? ଖା। ଖାଇଲା ବାକି।
ଏ ନେ।
ତା ସିଂହ ଦେଖୁଛୁ ନା କେମିତି ହେଇଛି? ଆୟ।
ତ ଭୋକ ଯାଉନି ଆଉ ନାଇଁ।
ଛୁଲିକି ଖାଇଦଉଛି। ଡଷ୍ଟବିନ୍ ବ୍ୟବହାର କରନ୍ତୁ ନାଇଁ କି?
ହଁ, ୟୁଜ୍ ଡଷ୍ଟବିନ୍, ବୁଝିଲେ?
ୟୁଜ୍ ଡଷ୍ଟବିନ୍। ଯାହା ବି ପକେଇବେ ଡଷ୍ଟବିନରେ ପକେଇବେ, ବାହାରେ କିଛି ବି ପକେଇବେନି, ଅଳିଆ କରିବେନି, ସମାଜକୁ ଅଳିଆ କରିବେନି ଟିକେ।
ନିହାତି।
ସ୍ୱଚ୍ଛ ଭାରତକୁ ଟିକେ, ସମାଜକୁ ଟିକେ ସଫା ରଖନ୍ତୁ, ଆପଣମାନେ ବି ସଫା ରୁହନ୍ତୁ, ଆଉ ଟିକେ ମୋ ଭଳିଆ ଗୋରା ରୁହନ୍ତୁ।
ଇଏ ହଉଛି ଆମ ନିଜ ସମାଜ, ବୁଝିଲେ?
ଲାଷ୍ଟ ଯାହା ନାହିଁ ଗୋଟେ କମେଡ଼ି କରିଦେବି ନା ଆଉ। ମାନେ ଗାଡ଼ି ଗଡ଼ିଥିଲା, ଆମର ଗାଡ଼ି ଗଡ଼ିଥିଲା, କିନ୍ତୁ ଏଇଭଳିଆ ଗୋଟେ ମାନେ ଦୃଶ୍ୟ ଆମେ ଦେଖିଲୁ ଯେ କି ନ ଅଟକିକି ଆଉ ବାଟ ପାଇଲୁନି ଆମେ।
ହଁ,
ନେଇକି ରାହୁଲ ଭାଇ।
ଓଫ,
ମାନେ ପୁରା ହରା ଭରା ଗ୍ରୀନ୍, ଏପଟେ ବି ପୁରା ହରା ଭରା ଗ୍ରୀନ୍। ଓହୋ ଓ,
ଧାନ ଚାଷ ଏକଦମ ଫୁଲନ୍ ପୁରା।
ପୁରା କଡ଼କ ଏ ଚାଷ ହେଇଛି।
ବାह, ଯାଇ ହବ,
ଏଠି ଯାଇ ହବ ନା? କେମିତି ଯିବା? ଚାଲନ୍ତୁ, ମୁଁ ଟିକେ ଦେଖାଉଛି।
ଯାଇ ହବ। ଟିକେ ଦେଖି ଚାହିଁ କେୟାରଫୁଲି ଯାଇତେ ପଡ଼ିବ, କାରଣ ବହୁତ ନ୍ୟାରୋ ରୋଡ ସବୁ ଅଛି।
କଡ଼କ ରାସ୍ତା। ମୁଁ ପୁଣି ଆଜି ପୁରା ମୁଁ ପୁରା ଆଜି ପୁଣି ଫର୍ମାଲ ପିନ୍ଧିକି ଆସିছে, ମାନେ ସାର୍ଟ ବି ଫର୍ମାଲ, ପ୍ୟାଣ୍ଟ ବି ଫର୍ମାଲ ପୁରା। ଆଜି ଟିକେ ଆସୁଥିଲି, ମୋର ଟିକେ ମିଟିଂ ଥିଲା ନା 1.5 କୋଟି ଟଙ୍କାର ଗୋଟେ, ସେଇଥିପାଇଁ ମୁଁ ଆସିଥିଲି।
ହୁଁ,
ସିକ୍ରେଟ, କାହାକୁ କିଛି କହିବାନି ଏ ବିଷୟରେ।
क्या बोल रहे हो?
ଦେଖ,
ଦେଖନ୍ତୁ ଗାଇସ୍, ଇଏ ହେଉଛି ଧାନ।
ଏଇଟା
ଆପଣମାନେ ତ ଦେଖିନଥିବେ
ଏଇଟା ଆଉ ଧାନ ଆପଣମାନେ ତ ଦେଖିନଥିବେ, ଆପଣମାନେ ତ ଦେଖିନଥିବେ ନାଇଁ କି?
ଧାନ ଗଛ, ହେଲା।
ଏ ଦେଖ।
ଆପଣ ତ ଖାଲି ଚାଉଳ ଦେଖିଲେ ଆଉ ଘରକୁ ପ୍ୟାକେଟ ପ୍ୟାକେଟ ଚାଉଳ ଆସିଲା, ହେଲା।
ହଁ, ଯୋଉ ପୁରାରେ ଭର୍ତ୍ତି ଥାଏ ସେଇଟା ନେଇ ଆପଣ ଦେଖିଲେ, ଆଉ ତ ଆପଣ କିଛି ଦେଖିନାହାନ୍ତି ନା।
ହଁ, ଆଉ ଧାନ ତ ଆପଣ ଦେଖିନାହାନ୍ତି,
ଆପଣଙ୍କ ଦେହ କରେ ଆପଣ ଦେଖିନଥିବେ,
ହେଲା।
ଆମେ ଆପଣଙ୍କୁ ଦେଖିବା ପାଇଁ ଆଣିଛୁ। ଏଇଟା ଲାଜକୁଳି, ଏଇଟା ଲାଜକୁଳି ନାହିଁ, ସରି, ମାଇ ଫଲ୍ଟ।
ଏଇଟା ହାଇବ୍ରିଡ ବାଲା, ଏଇଟା ହାଇବ୍ରିଡ
କୋଉଟା? ଏ ବାପରେ, କୋଉଟା?
ନା, ଆମର ହାଇବ୍ରିଡ ବାଲା ଲାଜକୁଳି ଲତା ଯୋଉ ନାଇଁ, ଇଏ ଲାଜାଇ ନାହିଁ, ହେଲା।
ଆଉ ଇଏ ଲାଜାଇ ନାହିଁ, ଏ ତୁମକୁ ଲାଜେଇ ଦବ। ବଢିଆ ଦେଖାଯାଉଛି ନା ଭିଉଟା।
ଏକଦମ ଗ୍ରୀନରୀ।
ଯେତେବେଳେ ମୁଁ ବାହା ହେବିନି କିନା, ଯୋଉ ଫଟୋକା ଉଠେଇଲି, ସେଟା ମୋ ଯାହାକୁ ବାହା ହେଇତେ ଯିବି ତାକୁ ସେଇ ସବୁ ଏଇ ଫଟୋକା ଦେଖେଇବି ଯେ ଏଇ ପଛଆଡ଼େ ଯେତିକି ଜମି ଦେଖୁଛନ୍ତି କି, ସେ ସବୁ ଆମର।
झूठ झूठ।
अगर झूठ से किसी का घर बसता है तो वो झूठ झूठ नहीं है, वो झूठ अच्छा है।
वो घर तेरा आज बस जाएगा, लेकिन कल को जब मालूम पड़ेगा तो
तो मालूम पड़ने दो, क्या फायदा।
है, तब जो घर टूटेगा वो कोई भी सीमेंट से नहीं जोड़ा जा सकता है, ठीक है?
जुड़ेगा, अंबुजा सीमेंट से जुड़ेगा।
अंबुजा घर का सीमेंट नहीं जुड़ेगा ना अंबुजा ना अल्ट्राटेक, कोई नहीं जुड़ सकता।
अंबुजा सीमेंट में वो जुड़ेगा ना कोणार्क, ना कोणार्क।
वो जो संपर्क जो बनता है दो प्रेमियों के बीच, वो कोई सीमेंट से नहीं जोड़ा जा सकता।
कुछ भी से नहीं। वो जुड़ेगा, वो सीमेंट के साथ थोड़ा बाली और थोड़ा चिप्स डाल के उसको रोड के साथ दबा देना है,
ए,
हो जाएगा वो।
इंसान है कि जानवर है?
भेड़िया। हम इंसान नहीं है, हम शैतान का देवता है।
शैतान का भी घर कब से बसने लगा बे?
मैं हूँ शैतान का देवता आकाश। ସୋ ସାଙ୍ଗମାନେ, ଆଜିର ଦିନଟି ଆଉ ରାତିଟା ନାହିଁ, ରାତିରେ କାରଣ ଆମେ ଡ୍ୟୁଟି କରିବୁ।
ना ना। हाँ।
ଟାଇମ୍ ବି ହେଇଗଲାନି ପୁରା 6ଟା, ଆଉ ଆମ ପାଖରେ ଟାଇମ୍ ନାହିଁ। ଯାହା ଯେତିକି ଥିଲା ଆମେ ଆମର କରି କୁରାକି ପଳାଇଲୁ।
कब दोगे हमारा चॉकलेट? कब दोगे हमारा चॉकलेट? वीडियो में देखा था, कब दोगे? देखा था, अब लाए थे।
देख रहे हैं कैसे मेरे को ये सब हाथापाई पे आ गए हैं, मेरे को मार रहे हैं।
सुनो सुनो,
इस कॉलोनी के बच्चे सब गुंडे हैं, देख रहे हो। ये है, ये रसकिलाल कॉलोनी के बच्चे, ये रसकिलाल कॉलोनी के बच्चे सब गुंडे।
नहीं, हम गुंडे नहीं है। गाइस, पूरा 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 झूठ है, पूरा झूठ।
देखिए कैसे मार रहे हैं, मेरा गला दबा रहे हैं, देखिए मेरा गला दबा रहे हैं, देखिए देखिए कैसे मेरा गला दबा रहे हैं।
गाइस, पूरा झूठ है, पूरा झूठ।
तो सच क्या है बोलिए आप?
बम फोड़ना है।
हाँ, तो देखिए ये बम फोड़ देगा बोल रहे हैं हमारे घर में जाके, अगर चॉकलेट नहीं दिया बोल रहे हैं।
चलो नहीं, पूरा झूठ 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 झूठ। हमें बम फोड़ना है, चलो ना लेने, बम लेने चलो ना।
हाँ, क्या बम किधर से?
बम बम। अब मुझे ये भी आ गए। चॉकलेट, वो चॉकलेट के बदले बम लेंगे।
हाँ, ये कब कहा मैंने?
बम लेंगे आप।
अबे ये
चलो गाइस, चॉकलेट दे ना, आओ काकू दे।
अरे ଚପଲ କିଏ କିଣିଥିଲା?
आकाश भाई, राहुल भाई, सॉरी,
ରାହୁଲ ଭାଇ ଚପଲ କିଣିଥିଲା ତ ଦବ କିଏ?
चॉकलेट नहीं दिया हमने, देखा व्लॉग देखा है, नहीं
अरे चॉकलेट दे दिया था,
हाँ,
देखा?
चॉकलेट।
ए सुन, राहुल भाई नया मोबाइल भी खरीदा है, देख पॉकेट में देख,
कहाँ दिखा? अच्छा, पॉकेट कौन सा पॉकेट दिखा दिखा।
ये लो, ये लो, ए गिरेगा, गिर गया।
ये
देखो राहुल भाई का नया मोबाइल भी
नहीं नहीं, ये नया नहीं है,
ये देखो, ये मेरा ब्रांड न्यू फोन देखो, एकदम
देख लो।
नहीं नहीं, वो न्यू ब्रांड फोन है।
कितना कितना चिक चिक कर रहा है, देखो कितना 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 चिक चिक कर रहा है।
यहाँ पे दिखाओ ना, देख दिखा दिखा दिखा, जल्दी दिखा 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 दिखा।
बचाओ बचाओ बचाओ, कोई तो बचाओ
गाइस, न्यू मोबाइल भी खरीद लिया, 1 रुपया का भी चॉकलेट नहीं दिया अभी तक।
मुझ पर।
1 रुपए के अठन्नी का भी चॉकलेट नहीं मिला। कमेंट करिए, कमेंट करिए राहुल भाई नूब है।
राहुल भैया। क्या है
कमेंट करो राहुल भाई नूब है।
हाँ, उसका मतलब क्या है?
ये बोल रहा है कि
नूब मतलब गधा,
उसका मतलब क्या है?
आ!
मतलब गधा, पागल।
ए, कमेंट करिए राहुल भाई नूब है,
ये बच्चे लोग।
पता है, एक फोन खरीदा अभी तक एक चॉकलेट भी नहीं दिया, वो भी 1 रुपया का एक चॉकलेट तक नहीं दिए।
नूब
अरे
गाइस, 1 रुपया के अठन्नी का भी चॉकलेट नहीं,
नूब
हाँ,
अठन्नी
नूब
ठीक है ठीक है ठीक है।
एक कौड़ी का भी चॉकलेट नहीं दिए।
हम।
नूब।
गाइस, आप तो चॉकलेट नहीं दिया, पर हम बॉम्ब लेंगे, बॉम्ब।
ଇଏ ଆମର ଏଇନା ଗୋଟେ ଗୀତ ଗାଇବ, ଗା।
जिंदगी सवाल दूं, एक नहीं बहार दूं,
बाहर दो मैं दुनिया बदल दूं,
कैसा चमत्कार हूँ, मैं किसी का सपना हूँ,
मैं किसी का सपना हूँ, जहाज बन चुका हूँ, सबके सपने मैं अपने पूरी करूं,
आगे कि सबके सपने सच में करूँ।
मैं हूँ जिया।
आसमां का चोलो, हेलीकॉप्टर। गाइस, 10,000 लाइक वरना 10,000 चॉकलेट ये देंगे।
हाँ ठीक है, अगर सुन सुन, अगर 10,000 लाइक आया ना, तेरे को मैं 10,000 रुपया वाला चॉकलेट दूंगा।
और सब्सक्राइब करना ओके, पक्का, पिंकी प्रॉमिस।
ओके हाँ, पिंकी का प्रॉमिस हम नहीं लेता।
आ रहा है अभी छोटा सा, उसका नाम है प्रिंसू। आप उससे मिलने वाले हैं तो बहुत खुश होने वाले हैं।
ओ
प्रिंसू चचा, हाँ प्रिंसू चचा।
प्रिंसू चाचा, या bro,
I need horror video, real horror video.
फिर ठीक है, गुड़िया को हम भूत बना देंगे, भूतनी।
नहीं नहीं, बट I need
Daisy को हम देख चुके हैं, डेजी बहुत सुंदर है और इसकी बहन है, और ये उसकी बहन है डेजी, और ये इसका भाई है डेजी का।
अरे पैर उठा, पैर उठा, अरे पैर उठा, पैर उठा। नहीं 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 नहीं,
पास चलो, उसके पास चलो,
गाइस सुनिए, पता राहुल भाई रोज कुत्ते लोग को पार्ले जी देते हैं और 1 रुपया का चॉकलेट तक नहीं दिया अभी तक। सुनेंगे, आज चिकन लेके आए थे इन लोगों के लिए।
राहुल भाई को बोलो।
बिल्ली के लिए दूध ले आ सकते हैं, हमारे लिए 10 रुपए का बम नहीं ला सकते।
ए राहुल भाई, कुछ तो बोल।
क्या हुआ?
शर्मिंदा है बुरा।
अब क्या बोले अब।
चॉकलेट आ गया। अब अपना मूवी दिखाओ।
चलो, अब बच्चे लोग इतना बोल ही दिए हैं तो थोड़ा उनका भी ख्वाहिश पूरा कर ही देते हैं।
गाइस चलो चलो गाइस
कर दे भाई, मेरा दिमाग फट रहा है। मेरा लॉलीपॉप 5 रुपया वाला राहुल भाई ने खरीद दिया।
देखो,
ठीक है, चलो
तुम्हारा नाम?
देखिए गाइस, ये मेरा नाम है गोलू।
चलो। ए कितना पचर पचर। हाँ, अब तुम्हारा नाम क्या है?
मेरा नाम है प्रिंसू।
हाँ हाँ ठीक है। और तुम्हारा नाम क्या है?
मेरा नाम है पुप्पू, प्यार से बुलाता है साई गुरु।
अरे वाह। और तुम्हारा?
श्रेयांश।
और तुम्हारा?
मेरा नाम है स्वीटी।
चुलबुली। और इसका?
मेरा नाम है सानवी।
ये करो,
अब तो गाइस 1 लाख लाइक बनता है और 10,000 सब्सक्राइब तो बनता ही बनता है।
अरे बाप रे,
वरना घर ढुक के मारेंगे तुमको।
हाँ,
बोल दे,
चॉकलेट भी दे दिया।
अरे मस्त लगेगा
कोई सवाल नहीं उठता ना, कोई सवाल नहीं उठता ना अब।
ये वाला ले आओ।
वरना घर घुस के मारेंगे, गिन गिन के मारेंगे, तो भी
हाँ, ये भी मैं सबको
चुन चुन के। ତ ଭିଡ଼ିଓଟି ଆମକୁ ଏଇଠି ରଖିଦେଇତେ ପଡ଼ିବ, କାରଣ ଏଇଠି ପିଲା ସବୁ ଆତଙ୍କବାଦୀ ଭଳିଆ ହେଇଗଲେନି, ପୁରା ଖୁଙ୍କାର ରୂପକୁ ପଳେଇ ଆସିଲେନି।
तो लास्ट बिस्किटଟା ଅଛି ଆମର।
ତ ଏତିକି ଆମେ କହି ଭିଡ଼ିଓଟି ରଖୁଛୁ।